ଆମେ ଲୋକଙ୍କ ସମସ୍ୟା ସହିତ ଅଛୁ, ତେଣୁ ଲୋକଙ୍କର ଯେଉଁ ସମସ୍ୟା ତାକୁ ଦୂରୀକରଣ କରିବା ଆମର ପ୍ରଥମ କର୍ତ୍ତବ୍ୟ ଆଉ ଲକ୍ଷ୍ୟ।
ଧୀରେ ଧୀରେ ପ୍ରଚାର ଶେଷ ହେଇ ଆସୁଛି। ଆପଣ ଜାଣିଥିବେ 22 ତାରିଖ ହେଉଛି ଶେଷ ପ୍ରଚାର। ସେଥିପାଇଁ ଆପଣ ଦେଖୁଥିବେ ଅର୍ବାନ ଲୋକାଲ ବଡିରେ ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନରେ ପ୍ରତ୍ୟେକ ରାଜନୈତିକ ଦଳ, ଆପଣ ଦେଖୁଥିବେ ମୋ ପଛରେ ଯେଉଁମାନେ ଆସୁଛନ୍ତି, ସେମାନେ ସାହି ସାହି ବୁଲି ପ୍ରଚାର କରୁଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ ଘରକୁ ଘର ଯାଉଛନ୍ତି, ଲୋକଙ୍କୁ ନିଜ ସପକ୍ଷରେ ମନେଇବା ପାଇଁ ଫୁଲ୍ ଦମରେ ଲାଗିଯାଇଛନ୍ତି। ତେଣୁ ଯେଉଁମାନେ ଆପଣ ଦେଖୁଥିବେ ଏଇ ୱାର୍ଡ କଥା ଯଦି କହିବି, ପାଖାପାଖି 3400 ଭୋଟର ଅଛନ୍ତି। ଏଇ ଭୋଟରମାନଙ୍କୁ ମନେଇବା ପାଇଁ ଯେଉଁଭଳି ଭାବରେ କସରତ ଆରମ୍ଭ କରିଦେଇଛନ୍ତି, କାରଣ ହାତରେ ଆଉ ମାତ୍ର ସମୟ ରହିଲା ଅଳ୍ପ, ତାକୁ ଦୃଷ୍ଟିରେ ରଖି ଆପଣ ଦେଖୁଥିବେ ନିର୍ବାଚନ ପ୍ରଚାରରେ ବାହାରି ପଡ଼ିଛନ୍ତି ପ୍ରାର୍ଥୀମାନେ। ଆଜ୍ଞା ମନୋଜ ବାବୁ, ଆପଣଙ୍କର ଯେଉଁ ୱାର୍ଡରେ ଆମେ ଦେଖୁଛୁ ଯେ ଫୁଲ୍ ଏଇଠି କଣ୍ଟେଷ୍ଟ ହେଉଛି, ରାଜନୈତିକ ଦଳର ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀମାନେ ଅଛନ୍ତି ଏବଂ ତା ଭିତରେ ଗୋଟେ କିନ୍ କଣ୍ଟେଷ୍ଟ ହେଉଛି, ତା ଭିତରେ ଆପଣ କେମିତି ଆପଣ ନିର୍ବାଚନ ପ୍ରଚାର କରୁଛନ୍ତି?
ଆମେ ଲୋକଙ୍କ ସମସ୍ୟା ସହିତ ଅଛୁ, ତେଣୁ ଲୋକଙ୍କର ଯେଉଁ ସମସ୍ୟା ତାକୁ ଦୂରୀକରଣ କରିବା ଆମର ପ୍ରଥମ କର୍ତ୍ତବ୍ୟ ଆଉ ଲକ୍ଷ୍ୟ। ତେଣୁ ଆମେ ଲୋକଙ୍କର ସମସ୍ୟା ବିଷୟରେ ବୁଝିସାରିଛୁ। ତାଙ୍କର ଯେଉଁ ଏ ଅଞ୍ଚଳର ମେନ୍ ରୋଡ, ତାକୁ ଆମେ 43 ଲକ୍ଷ ଟଙ୍କାରେ ସେ ରାସ୍ତା ନିର୍ମାଣ କରିବା ପାଇଁ ଟେଣ୍ଡର କରିସାରିଛୁ, ମାଲ ମେଟେରିଆଲ୍ସ ପକାଇ ସାରିଛୁ, କିନ୍ତୁ ସମୟ ସାଥୀ ହେଲା ନାହିଁ।
ଆଜ୍ଞା, ଲୋକଙ୍କ ପାଖକୁ ଯୋଉ ଯାଉଛନ୍ତି, ଲୋକଙ୍କୁ କଣ କହୁଛନ୍ତି? ଲୋକଙ୍କୁ କଣ ଏଇ କଥା କହିବେ ଲୋକ ବୁଝୁଛନ୍ତି ନା ଅନ୍ୟ କିଛି ତାଙ୍କୁ?
ନା, ଲୋକଙ୍କୁ ଆମେ ଏତିକି କହୁଛି ଯେ ଲୋକଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ଦୂରୀ କରିବା। ଏ ଅଞ୍ଚଳରେ ମେନ୍ ପାଣି ରହୁଛି, ଡ୍ରେନ୍ ରହୁଛି, ଗରିବ ଲୋକଙ୍କର ଘର ଜାଗା ମିଶନରେ ତାଙ୍କ ଜାଗା ତାର ସମାଧାନ କରି ବହୁତ ହେଇଯାଇଛି। ଆଉ ଅଳ୍ପ କିଛି ତଥ୍ୟ ମୋତେ ଦେଇଛନ୍ତି। ତା
ବହୁତ ଜାଗାରେ ଆମେ ଦେଖୁଛୁ ଜାଗା ମିଶନରେ ଲୋକ ଘର ପାଇନାହାନ୍ତି ବା ଜାଗା ପାଇନାହାନ୍ତି, ସେମାନଙ୍କ ଜାଗା କୋଉଠି ଚିହ୍ନଟ ହେଇନି, କେବଳ LRC certificate ଖଣ୍ଡକ ଧରିକିନା ବସିଛନ୍ତି।
ସେଠାରେ ଆପଣଙ୍କର କିଛି ଜାଗା ଅଛି ଯେଟାକି ଜଙ୍ଗଲ ଜମି କି ଜଳାଶ୍ରୟ କିମ୍ବା ଆପଣଙ୍କର ରେଲୱେ ଜାଗା, ଏଇସବୁ ଜିନିଷ ରହିଲା ଫଳରେ ସେଇ ଜାଗା ଗୁଡ଼ାକୁ ସରକାର ତାଙ୍କୁ ଜାଗା ମିଶନରେ ରଖିପାରୁନାହାନ୍ତି। ତେଣୁ ତାଙ୍କ ବିଷୟରେ ବି ଚିନ୍ତା କରୁଛନ୍ତି ଯେ ଆଉ କୋଉଠି ଜାଗା କ'ଣ ଅଛି, ସେ ବସ୍ତିଟାକୁ ନେଇ ସେ ବସ୍ତି ଅଞ୍ଚଳଟାକୁ ଥଇଥାନ କରିବେ।
ଆପଣ ଦେଖନ୍ତୁ ଘରକୁ ଘର ବୁଲି ଯାଉଛନ୍ତି। ପୂର୍ବତନ ଇଏ ଥିଲେ ଉପାଧ୍ୟକ୍ଷ ଥିଲେ ମ୍ୟୁନିସିପାଲିଟିର, ଏବେ ବର୍ତ୍ତମାନ କାଉନସିଲର ଭାବେ ଲଢୁଛନ୍ତି। ମ୍ୟାଡାମ, ଆପଣଙ୍କ ପାଖକୁ ଯୋଉ ଯାଉଛନ୍ତି ବର୍ତ୍ତମାନ, ଯୋଉ ଭୋଟରମାନଙ୍କ ପାଖକୁ ସିଧାସଳଖ ଆସୁଛନ୍ତି ପ୍ରାର୍ଥୀମାନେ, ଆପଣଙ୍କୁ କଣ ବୁଝାଉଛନ୍ତି, କଣ କହୁଛନ୍ତି ସେମାନେ?
ସେମାନେ ବୁଝାଉଛନ୍ତି ରାସ୍ତାଘାଟ ଭଲ ମନ୍ଦ, ଯୋଉ ଲୋକମାନଙ୍କର ସୁବିଧା ଅସୁବିଧା ଅଛି ତାକୁ ସବୁ ଦୂର କରିବା ପାଇଁ କି ଆମକୁ ପରାମର୍ଶ ଦଉଛନ୍ତି।
ଆଚ୍ଛା, ଗୋଟେ କଥା, ଆପଣମାନଙ୍କର ମୁଦ୍ଦା କଣ? ଆପଣମାନେ ପ୍ରାର୍ଥୀମାନଙ୍କୁ କଣ କହୁଛନ୍ତି? ଆପଣଙ୍କ ସମସ୍ୟା କଣ ରହିଛି ଆପଣଙ୍କ ୱାର୍ଡରେ, 9 ନମ୍ବର ୱାର୍ଡରେ?
ଆମର ସମସ୍ୟା ଅଛି ଏଇ ରାସ୍ତାଘାଟ, ଲାଇଟ୍, ଲାଇନ ପ୍ରୋବ୍ଲେମ ରହୁଛି, ଆଉ ଏଇ ସବୁ ରହୁଛି।
ସମାଧାନ କରିବାରେ କେତେ ଦୂର ସମର୍ଥ ହେବେ? କାରଣ ପୂର୍ବରୁ ଯୋଉ କାଉନସିଲର ମାନେ ଥିଲେ, ଆପଣ ତାଙ୍କୁ ବି ନିର୍ବାଚିତ କରିଥିଲେ। ଆ ଭିତରେ ଦେଖୁଥିବେ 8 ବର୍ଷ ହେଲାଣି ନିର୍ବାଚନ ହେଇନଥିଲା, 8 ବର୍ଷ ପରେ ନିର୍ବାଚନ ହଉଛି। ଇଏ ସମସ୍ୟା ସମାଧାନ କରିବାରେ ପ୍ରାର୍ଥୀମାନେ କେତେ ଦୂର ସମର୍ଥ ହେବେ ଏବଂ କୋଉ ଭଳିଆ ପ୍ରାର୍ଥୀଙ୍କୁ ଆପଣ ବିବେଚିତ କରିବେ ଯୋଉ ପ୍ରାର୍ଥୀ ଆପଣଙ୍କ ସମସ୍ୟା ସମାଧାନ କରିପାରିବେ?
ଆମର ଆଶା ଅଛି ବିଜେଡି ପ୍ରାର୍ଥୀମାନେ ହିଁ ଏଇଟାର ସମାଧାନ କରିପାରିବେ।
ମନୋଜ ବାବୁ ନିଶ୍ଚିତ ଭାବରେ ତାଙ୍କ ଉପରେ ସେ ଆସ୍ଥା ଓ ବିଶ୍ୱାସ ରହିଛି। ସେ ଆମ ପାଇଁ ଏଇ ବିଜେଡି ଇଏରେ ରହିକି 9 ନମ୍ବର ୱାର୍ଡ ପାଇଁ ସବୁ କିଛି କରିବେ।
ଆମେ ଯିବା ବର୍ତ୍ତମାନ, ଦେଖନ୍ତୁ ସାହି ବସ୍ତିରେ ବର୍ତ୍ତମାନ ପ୍ରଚାର ଚାଲିଛି, ଯିଏକି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି 9 ନମ୍ବର ୱାର୍ଡରେ। ଫକାଲ ବାବୁ ତାଙ୍କର ମଧ୍ୟ ପୁରୁଣା ଚର୍ଚ୍ଚିତ ଚେହେରା, ସିଏ ଉପାଧ୍ୟକ୍ଷ ଭାବରେ ମଧ୍ୟ ବାଲେଶ୍ୱର ମ୍ୟୁନିସିପାଲିଟିରେ ସେ ଥିଲେ, ବର୍ତ୍ତମାନ 9 ନମ୍ବର ୱାର୍ଡରୁ ସେ ଲଢୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ୱାର୍ଡରେ ଆପଣ ଦେଖିପାରୁଥିବେ ଯେ ପାଖାପାଖି ଗୋଟେ ଜୋରଦାର ଲଢ଼େଇ ହେଉଛି। ଏଇଥିପାଇଁ କୁହାଯାଉଛି ଯେ 5ରୁ 6 ଜଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ତା ଭିତରେ କିଏ ବାଜିମାତ କରିବ ତାକୁ ନେଇକି ଗୋଟେ ପ୍ରକାର କସରତ ସେମାନେ ଆରମ୍ଭ କରିଦେଇଛନ୍ତି।